ବାପା, ଆପଣଙ୍କ ସର୍ତ୍ତ ଅନୁସାରେ ଏବେ ବି 24 ଘଣ୍ଟା ପୁରିନି, ଆଉ କିଛି ମିନିଟ୍ ବାକି ଅଛି। ତା ଆଗରୁ ହିଁ ଆମମାନେ ପହଞ୍ଚି ଯାଇଛୁ ପ୍ରମାଣ ନେଇ।
ଦେବିକା, ତମେ କିଏ ଆସିଲ? ତମର ପୁରା ବିଶ୍ରାମ ନେବାର ଥିଲା।
ବିଶ୍ରାମ ପରେ ନେଇପାରିବି, ହେଲେ ଏବେ ନୁହଁ। ପିଲାମାନେ ଆମ ଦି ଜଣଙ୍କର, ସେମାନଙ୍କ ଭବିଷ୍ୟତର ନିଷ୍ପତ୍ତି ତମେ ଏକଲା କେମିତି ନେଇପାରିବ? ମୁଁ ବି ଦେଖିବି ନା ତମେ କ'ଣ କରୁଛ।
ହେଲେ ବାବା, ଏବେ ବଡ଼ ଭାଇ ନାହାନ୍ତି, ସିଦ୍ ବି ନାହାନ୍ତି, ଆଉ ୟା ଝିଅ ବି ନାହିଁ।
ହଁ ଡ୍ୟାଡ୍, ଆଗ ବଡ଼ ଭାଇ ଆସିଯାଆନ୍ତୁ, ତାପରେ ଆପଣଙ୍କର ଯାହା କରିବା କଥା ଆପଣ କରିବେ।
ତୋ ଭାଇ ସିଦ୍ ଆଉ ମିତାଙ୍କ ଝିଅ ଦିଆ, ଏ ଦି ଜଣଙ୍କୁ ମୁଁ 24 ଘଣ୍ଟା ଟାଇମ୍ ଦେଇଥିଲି। 24 ଘଣ୍ଟା ପୁରିବା ପାଇଁ ମାତ୍ର 5 ମିନିଟ୍ ବାକି ରହିଲା। ଆଉ ଏ 24 ଘଣ୍ଟା ଭିତରେ ସେମାନେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଲେନି। ପୁଣି କାହାକୁ ଅପେକ୍ଷା?
5 ମିନିଟ୍ ତ ବହୁତ ବଡ଼ ଅନ୍ତରାୟ ସାର୍।
ହଁ ବାପା, ଆପଣଙ୍କ ସର୍ତ୍ତ ଅନୁସାରେ ଏବେ ବି 24 ଘଣ୍ଟା ପୁରିନି, ଆଉ କିଛି ମିନିଟ୍ ବାକି ଅଛି। ଆଉ ଦେଖନ୍ତୁ, ତା ଆଗରୁ ହିଁ ଆମମାନେ ପହଞ୍ଚି ଯାଇଛୁ ପ୍ରମାଣ ନେଇ। ବାପା, ସତ କହୁଛି, ମୁଁ ନା ପ୍ରକୃତରେ ଆଶା ଛାଡ଼ି ଦେଇଥିଲି ଦିଆଙ୍କ ଯୋଗୁଁ। ବାପା, କେବଳ ଦିଆଙ୍କ ଯୋଗୁଁ ନା ଆମ ପରିବାରର ଇଜ୍ଜତଟା ରହିଯାଇଛି। ଆଉ ସେ ନିଜକୁ ବି ନିର୍ଦ୍ଦୋଷ ବୋଲି ପ୍ରମାଣ କରିଛନ୍ତି। ପ୍ରକୃତରେ ଅସଲ ଦୋଷୀ ହେଉଛନ୍ତି ଏଇ ଦି ଜଣ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।